ହ୍ୟାଲୋ, ହାଏ, ନମସ୍ତେ। କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଚିସ୍ମିତା। ଆଜି ଆମ ସାଥିରେ ଅଛନ୍ତି ଦୁଇ ଜଣ ପ୍ଲେବ୍ୟାକ୍ ସିଙ୍ଗର। ଜଣେ ଯିଏ ନିଜ ଗୀତରେ ପୁରା ଓଡ଼ିଶାକୁ ଝୁମେଇଛନ୍ତି, ଆଉ ଜଣେ ଶିଶୁ କଳାକାରରୁ ନିଜ କ୍ୟାରିୟର ଆରମ୍ଭ କରି ଏବେ ଡିରେକ୍ସନରେ ପାଦ ଦେଇଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ତାରିକ ଅଜିଜ ଓ ଅଭୟ ମାଲିଆ। ଚାଲନ୍ତୁ, ଡେରି ନକରି ତାଙ୍କୁ ସ୍ୱାଗତ କରିବା। ତାରିକ, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ରିଆଲିଟି ଶୋରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ ଆଉ ଏବେ ଓଲିଉଡ଼ର ଜଣେ ପ୍ରୋମିନାଣ୍ଟ ସିଙ୍ଗର। କେମିତି ରହିଥିଲା ସଫର?
ଅବଭିୟସଲି ଖାଲି ମୋ ପାଇଁ ନୁହଁ, ଓଡ଼ିଶାରେ ଯେତେ ବି ସିଙ୍ଗର୍ସ ଅଛନ୍ତି ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି ତାଙ୍କ ଲାଇଫ୍ରେ, ତ ଯେବେ ବି ସେ ସ୍ୱପ୍ନଟା ପୁରା ହୁଏ କି ଫିଲ୍ମରେ ଗାଇବା, ମାନେ ଓଡ଼ିଆ ଫିଲ୍ମସରେ ଗାଇବା ମୌକା ମିଳେ, ସେଇଟା ତାଙ୍କ ପାଇଁ ଗୋଟେ ସ୍ୱପ୍ନ ସତ ହେବା ଭଳିଆ। ତ ମୋ ପାଇଁ ବି ସେ ସ୍ୱପ୍ନ ସତ ହେଲା ଯେତେବେଳେ ମୁଁ ଫାର୍ଷ୍ଟ ହର ପଟ୍ଟନାୟକ ସାର୍ଙ୍କର ମୁଭିରେ ଗାଇଲି, ଓମ୍ ସାଇରାମରେ। ତାପରେ ମୁଁ ଭାବିଥିଲି କି ଅବଭିୟସଲି ଯେମିତି ସିଙ୍ଗର୍ସ ମାନେ ସବୁବେଳେ ଫିଲ୍ମ ହେଇଗଲା ତ ତାପରେ ମ୍ୟୁଜିକ୍ ଡିରେକ୍ଟର୍ସ କଲ୍ କରିବେ, କିନ୍ତୁ ଆକ୍ଚୁଆଲି ସେଇଟା ହେଲାନି। ମୁଁ ଆକ୍ଚୁଆଲି ଜାଣିନଥିଲି କି କଣ୍ଟାକ୍ଟ ରଖିବାକୁ ପଡ଼େ, ମାନେ ଜଣେ ମ୍ୟୁଜିକ୍ ଡିରେକ୍ଟର ମୋତେ କେମିତି ମନେ ରଖିବେ, ମୁଁ ତାଙ୍କ ଆଗରେ ଦିଶିବା ଦରକାର। ତ ସେଥିପାଇଁ ତାପରେ ବହୁତ ଲମ୍ବା ଗ୍ୟାପ୍ ହେଲା। ତାପରେ ମୁଁ ଏଣ୍ଟ୍ରି କଲି ମାନେ ଏଇ ବାବୁଶାନଙ୍କ ମୁଭିରେ ଗୋଟେ ନୂଆ ଷ୍ଟାଇଲର, ମାନେ ନୂଆ ଟେକ୍ସଚରରେ। ତ ତାପରେ ମୋ ଜର୍ଣ୍ଣିଟା ଏମିତି କଣ୍ଟିନ୍ୟୁ କଲା। ଲୋକଙ୍କର ଏତେ ଭଲ ପାଇବା, ଏତେ ଆଶୀର୍ବାଦ କି ଆଜି ମୁଁ ଯାହା ବି ଅଛି, ମୁଁ ଭାବେ ଓଡ଼ିଶାରେ ଯେକୌଣସି ସିଙ୍ଗର ବି ଥାଆନ୍ତୁ କି ଆର୍ଟିଷ୍ଟ ଥାଆନ୍ତୁ, ଯଦି ଆଜି ଗୋଟେ ଏତେ ମାନେ ଛୋଟ ଜାଗାରୁ ଗୋଟେ ବଡ଼ ସେଲିବ୍ରିଟି ହେଇଛନ୍ତି, ସେ ସବୁ ଅଡ଼ିଏନ୍ସ ମାନଙ୍କର ଆଶୀର୍ବାଦ। ତ ମୁଁ ଭାବେ ଆମମାନଙ୍କ ଭଗବାନ ସବୁବେଳେ ଯିଏ ଆମକୁ ତିଆରି କରିଛନ୍ତି।
ଆପଣଙ୍କର ଯେଉଁ ଲଭ୍ ଷ୍ଟେସନ ଗୀତ ଆପଣଙ୍କୁ ସୁପରହିଟ୍ କରାଇଥିଲା, ଆଉ ଆପଣ ଅଛନ୍ତି ଯେତେବେଳେ ଆମ ଶୋରେ, କିଛି ହେଇଯାଉ।
ନିଶ୍ଚିତ, ନିଶ୍ଚିତ। ଲଭ୍ ଷ୍ଟେସନ ଗୀତ ମୋର ଫାର୍ଷ୍ଟ, ସେ ଯେଉଁ ନୂଆ ଟେକ୍ସଚର, ସମସ୍ତେ କୁହନ୍ତି ମିକା ଷ୍ଟାଇଲ୍, ମିକା ଷ୍ଟାଇଲ୍, ତ ସେଇ ଟେକ୍ସଚରରେ ଓ ଲଭଲି, ଓ ଲଭଲି, ତୋ ପାଇଁ ମନ ଗଲା ଫିସଲି, ଦିଲ ସିଗ୍ନାଲ ଦେଲା ଆଜାରେ, ମୋ ଛାତି ବୁଗିରେ ରହିଯାରେ, ଦେଖ ତୋ ସାଥେ ମତେ କଲା କନେକ୍ସନ। ଲଭ୍ ଷ୍ଟେସନ ତୁରୁରୁରୁ, love station, love station, love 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 station.
ଅଭୟଙ୍କୁ ମୁଁ ପଚାରିବାକୁ ଚାହିଁକି, ଆପଣ ଶିଶୁ କଳାକାରରୁ ନିଜର କ୍ୟାରିୟର ଆରମ୍ଭ କରିଛନ୍ତି ଆଉ ଏବେ ମ୍ୟୁଜିକ୍ ଡିରେକ୍ସନରେ ପାଦ ଦେଇଛନ୍ତି, ମାନେ ଆପଣଙ୍କୁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ଆଉ ଆପଣଙ୍କୁ କିଏ ଆଇଡ଼ିଆଲ ଏଇ ଫିଲ୍ଡରେ?
ଷ୍ଟ୍ରଗଲ୍ ସମସ୍ତଙ୍କ ଲାଇଫ୍ରେ ଆସେ। ମୁଁ ସବୁବେଳେ ଷ୍ଟ୍ରଗଲ୍ ଆଉ ସକ୍ସେସ୍କୁ କିଛି ମାଇନେ ରଖେ ନା। ଆଉ ଯିଏ ପ୍ରପର୍ ଜୀବନରେ କଷ୍ଟ କରିଥିବ, ଲାଇଫ୍ରେ ସକ୍ସେସ୍ ଆସେ। ସତ କଥା ତାରିଖ ଯେଉଁଟା କହୁଥିଲେ, ଶିଶୁ କଣ୍ଠଶିଳ୍ପୀ ଭାବରେ ଆପଣମାନେ ମୋତେ ଅଲରେଡ଼ି ଆପ୍ରିସିଏସନ୍ ଦେଇ ସାରିଥିଲେ ଛୋଟବେଳେ, ଟିକେ ଦୁଷ୍ଟ ଟିକେ ଚଗଲା। ଆପଣମାନେ ଜାଣିଛନ୍ତି, ଯିଏ ଯାହା କହୁ ଆମର ଢୋ।
ମୁଁ ଏଠି କହିଦେବି ଆପଣଙ୍କୁ ଏଇଟା କିଛି ଆପଣ ଟିକେ ଶୁଣେଇ।
ଆପଣଙ୍କ ଫେଭରେଟ୍ ସଙ୍ଗ, ଆପଣ ବି ବହୁତ ଲାଇକ୍ କରନ୍ତି, ତାରିଖ ମଧ୍ୟ ବହୁତ ଲାଇକ୍ କରନ୍ତି। ମୁଁ ଟିକେ ଦୁଷ୍ଟ ଟିକେ ଚଗଲା ଟିକେ ଫାଜିଲ, ମୁଁ ଟିକେ ବଗୁଲା, କହନ୍ତି ସବୁ ଅଙ୍କଲ ଆଣ୍ଟି, ଦରକାରଠୁ ମୁଁ ବେଶୀ ନଟି। ଆରେ ଯିଏ ଯାହା କହୁଥାଉ, ଆରେ ଯିଏ ଯାହା ଡାକୁଥାଉ, ଆମର ଢୋ ବା ହେଇ ହେଇ ହୋ, ଆମର ଢୋ ହେଇ ହେଇ ହୋ। ଏ ଗୀତଟି ଯେଉଁ ଗୀତର ପେହଚାନ ମୋତେ ଦେଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ, ମୋର ଫିଲ୍ମ ଫ୍ରମ୍ the film ରହିଛି ବି ତୋରି ପାଇଁ I have got the State Filmfare Award. First film ଥିଲା ରାକ୍ଷୀ ବାନ୍ଧିଲେ ରଖିବ ମନ। ସେ ଫିଲ୍ମରେ ମୋତେ ଅପରଚୁନିଟି ମିଳିଥିଲା। ଭାଇ ତତେ ମୋର ରହିଲା ରାଣ, କହିବନି କଥା ପଦେ ଟାଣ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତୋତେ ସାରା ଜୀବନ, ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ, ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ। ଫାର୍ଷ୍ଟ ଫିଲ୍ମ ଥିଲା ମୋର ଏଇଟା କ୍ୟାରିୟରର। ତାପରେ ଆପଣ ଶୁଣିଥିବେ ମୋର, ତାପରେ ଆସିଲା ମୋ ମନ ଖାଲି ତୋରି ପାଇଁ ଯେଉଁ ମୁଭି ଖାଣ୍ଡିଆ ଭୂତ, ଆପଣ ଅଲରେଡ଼ି ଜାଣିଛନ୍ତି, ଧାନ ଚାଉଳ ଖାଆନ୍ତି ବିଲରେ, ଆପଣ ବି ଭଉଣୀ ଜାଣିଥିବେ, ତାରିଖ ତମେ ବି ଶୁଣିଥିବ ଛୋଟ ହେଇଥିବ ଯେତେବେଳେ। ହେଇ ରେ ହେଇ ରେ ଖାଣ୍ଡିଆ ଭୂତ ଆସିଲା, ଲୁଚିକି ବିଲରୁ ଭୁସ୍କିନା ଉଠିଲା। ଦାଣ୍ଡିଆ ଢିକ୍ ଚାକ୍ ଚାକ୍ ଚା ଢିଙ୍ଗ ଲା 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 ହୁଁ, ହେଇ ରେ ହେଇ ମୋ ସୁନା କଣ୍ଢେଇ ହସିଲା, ଦେଖ ରେ ଦେଖ ରେ କେଡ଼େ ସୁନ୍ଦର ଦିଶିଲା। ଏ ଗୀତଟି ମୋତେ ମଧ୍ୟ ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ମିଳିଥିଲା। ଏମିତି ଗୁଡ଼ାଏ ମୁଭିଜ୍ ଅଛି, One Way Traffic, lots of movie I have playback.
ତାରିକ, ଆପଣ ମାନେ ଏପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଗୀତ ଗାଇଲେଣି ଆଉ ଦର୍ଶକ ବି ସବୁକୁ ପସନ୍ଦ କରିଛନ୍ତି। ତ ଆପଣ କେଉଁ ଗୀତଟି ଯାହା ଆପଣଙ୍କର ଲାଇଫରେ ବେଷ୍ଟ କମ୍ପ୍ଲିମେଣ୍ଟ ଆପଣଙ୍କୁ ମିଳିଛି, କେଉଁ ଗୀତ ପାଇଁ?
ମୁଁ ଆକ୍ଚୁଆଲି ଭାବେ କି ଆମର ବହୁତ ଗୀତ, ସବୁ ଗୀତକୁ ବହୁତ ସାରା ଭଲ ପାଇବା ମିଳିଛି। ଯାହା ଟାଟୁୱାଲି ହଉ କି ନାଗିନ ହଉ କି GST ହଉ କି ସେ ରସୁଲଗଡ଼ ହଉ ଏବେକା ଡେଟ୍ର। ତ ଅବଭିୟସଲି ମୁଁ ଭାବେ କି ପ୍ରାୟ ଅଡ଼ିଏନ୍ସ ମାନେ ସବୁ ଗୀତକୁ ବହୁତ ଭଲ ପାଇବା ଦେଇଛନ୍ତି, କିନ୍ତୁ ଯାହାକି ସବୁଠୁ ବେଶୀ ଲାଇମଲାଇଟ୍ରେ ମୋତେ କରିଲା ସେ ଦୁଇଟା ଗୀତ, ଗୋଟେ ହେଉଛି ଟାଟୁୱାଲି, ଗୋଟେ ହେଉଛି ନାଗିନ।
ଆମେ ଶୁଣିଛୁ ଯେ ମେଲୋଡ଼ିକୁ ଆପଣ ଯୋଉଠି ଯାଆନ୍ତି, ଆପଣଙ୍କୁ ନାଗିନ ଗୀତ ଶୁଣିବା ପାଇଁ ଦର୍ଶକ ବେଶୀ ପସନ୍ଦ କରନ୍ତି।
ବହୁତ ହଇରାଣ କରନ୍ତି।
ତାହେଲେ ନାଗିନ ଗୀତ ଟିକେ ହେଇଯାଉ।
ସିଓର, ନାଗିନ ଗୀତ ଟିକେ ନହେଲେ ହବନି ଆଜି।
ହଁ, ଖୁଲ୍ଲମ ଖୁଲ୍ଲା ବିସିଲ ମାରି, ହଁ ବୋହୁ ବୋହୁ ଷ୍ଟାର୍ଟ କଲୁ ଲଭ୍ ଷ୍ଟୋରି, ଗୁଲି ଖଟି ସବୁ ଭୁଲି, ହଁ ବୋହୁ ବୋହୁ ତୋ ପାଇଁ ବୁଲେ ଘିରି ଘିରି, ଆରେ ହିରୋ ହେଇ ତୋର ଲାଇଫରେ କେବେ କରିବି କହ ମୁହିନ ମୋ ହିରୋଇନ, ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
Excellent, fabulous, fabulous, superb, Tarik, extremely beautiful.
Abhay, ଆପଣ ମାନେ ଶିଶୁ କଳାକାରରୁ ଆରମ୍ଭ କରିଥିଲେ, ତାପରେ କିଛି ଦିନ ଗ୍ୟାପ୍ରେ ରହିଯାଇଥିଲେ, ଆମ ଲାଇମ୍ ଲାଇଟ୍କୁ ଆସିନଥିଲେ, ତାହେଲେ ଆର କାରଣ କ'ଣ?
ଗ୍ୟାପ୍ ନୁହଁ, ସେଟା କଠିନ ଅଧ୍ୟବସାୟ ଥିଲା ଭଉଣୀ। ସେଟା ଗ୍ୟାପ୍ ତ କୁହାଯିବନି, ସେଟା ଥିଲା ସେଇ ଯେଉଁ ଗ୍ୟାପ୍ ଭିତରେ ଅଭୟ ମଲ୍ଲିକଙ୍କର ସଂଘର୍ଷମୟ ଜୀବନ ଥିଲା, କ୍ୟାରିୟର ପାଠପଢ଼ାରେ ଥିଲା ଏବଂ ତା ଭିତରେ MMS music complete ଥିଲା, PhD କଲି ମ୍ୟୁଜିକ୍ରେ ଏବଂ ତା ସହିତ କିବୋର୍ଡ଼ରେ ମଧ୍ୟ PG କରିଛି, ପାଠ ପଢ଼ିଛି। ପାଠ କହିଲେ ବେଶୀ ଓନ୍ଲି ଗ୍ରାଜୁଏସନ୍।
ସେ ଗ୍ୟାପ୍ ମାନେ ସେ ଗ୍ୟାପ୍ଟା ନିଆଁ ଲଗେଇବାର ଟ୍ରେନିଂ।
ନା, ମାନେ ଆଉ ସବୁଠୁ ବଡ଼ କଥା ହେଲା ତାରିକ ମୋର ସାନ ଭାଇ, ଓଡ଼ିଶାର ଗର୍ବ ଗୌରବ, ଆଉ ମୋ କମ୍ପୋଜିସନରେ ସିଏ ବହୁତ ଗୁଡ଼ିଏ ଗୀତ ଗାଇଛନ୍ତି। ଆସୁନ ଆସୁନ ଅନଲାଇନ୍ ଯଦି ମ୍ୟାଡ଼ାମ୍ ଯଦି ଇଜାଜତ ଦେବେ, ତାହେଲେ ମୋ କମ୍ପୋଜିସନରେ ଗାଇଛନ୍ତି, ଆମେ ମିଶିକିରି ଗାଇବୁ। ଆସୁନ ଆସୁନ ଅନଲାଇନରେ, ୱେଟିଂ କରିଛି ହଁ, ଆସୁନ ଆସୁନ ଅନଲାଇନରେ, ୱେଟିଂ କରିଛି ହ୍ୱାଟ୍ସଆପରେ,
ହ୍ୱାଟ୍ସଆପରେ। ଲେଟ୍ ନାଇଟ୍ରେ କଥା ହେବା, ଜମିଯିବ
ବାह ବାହ, ପୁରା ମେହଫିଲ, ରାତି କେତେବେଳେ ପାହିଯିବ ବୁଝିବାଟା ବଡ଼ ମୁସ୍କିଲ। ନନଷ୍ଟପ୍ ନନଷ୍ଟପ୍ ପ୍ରେମ ଗାଡ଼ି ଗଡ଼ିବ, ନନଷ୍ଟପ୍ ପ୍ରେମ ଗାଡ଼ି ଗଡ଼ିବ, ୱିଦାଉଟ୍ ବ୍ରେକ୍ ରେ, ବ୍ରେକ୍ ରେ, ଆସୁନ ଆସୁନ
ଅନଲାଇନରେ, ୱେଟିଂ କରିଛି ହ୍ୱାଟ୍ସଆପ।
ବହୁତ ଆଜ୍ଞା, କାଫି ଟ୍ୟାଲେଣ୍ଟେଡ। ତାରିକଙ୍କ ବିଷୟରେ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିବ ଆଜ୍ଞା। ବଲିଉଡ ଲେବୁଲର ସିଙ୍ଗିଂ ମୁଁ କହିବି, ଓଡ଼ିଶାର ପ୍ରପର୍ଟି।
ତାରିକ, ଆପଣ ଅଭିଜିତ ମଜୁମଦାରଙ୍କ ସହିତ କାମ କରିଛନ୍ତି, କେମିତି ରହିଛି ଏକ୍ସପିରିଏନ୍ସ?
ବହୁତ ବଢ଼ିଆ। ଅଭିଜିତ ଦାଦାଙ୍କ ସହିତ କାମ କରିଛି, ବୈଦ୍ୟନାଥ ଦାସ ସାର୍ଙ୍କ ସହିତ କାମ କରିଛି, ଅଭୟ ସାର୍ଙ୍କ ସହିତ କାମ କରିଛି, ମଳୟ ସାର୍ଙ୍କ ସହିତ କାମ କରିଛି, ପ୍ରେମା ସାର୍ଙ୍କ ସହିତ କାମ ମାନେ ଅଫ୍ the screen କରିଛି, ଯେଉଁଗୁଡ଼ାକ ଆମର ଡେମୋ ହିନ୍ଦୀ ନାଇଁ।
ଆଗକୁ କିଛି ଅଛି?
ଅବଭିୟସଲି ଅପରଚ୍ୟୁନିଟି ପାଇଁ ୱେଟ୍ କରୁଛି। ଯେମିତି ସବୁ ସିଙ୍ଗର୍ସ ମାନଙ୍କ ଅପରଚ୍ୟୁନିଟି ପାଇଁ ଷ୍ଟ୍ରଗଲ୍ ଥାଏ, ସେମିତି ୱେଟ୍ ଅଛି କେବେ ପ୍ରେମା ସାର୍ଙ୍କର ଅପରଚ୍ୟୁନିଟି ହେବ। ବଟ୍ ଅଭିଜିତ ଦାଦାଙ୍କର ଏଇଆ ହିଁ କହିବି, ଅଭିଜିତ ଦାଦାଙ୍କର ଷ୍ଟାଇଲ୍ ଅଫ୍ ମାନେ ସବୁ ମାନେ ଟେକ୍ ନେବା ଷ୍ଟାଇଲ୍, ସପୋର୍ଟ ଷ୍ଟାଇଲ୍ ସବୁ ଅଲଗା। ସବୁ ମ୍ୟୁଜିକ୍ ଡିରେକ୍ଟର୍ସଙ୍କର କାମ ନେବା ତରିକାଟା ଅଲଗା ଅଲଗା। ଅଭିଜିତ ଦାଦାଙ୍କର ଭାରି ମାନେ ଗୋଟେ ଟିଟ୍ ଟୁ ଟିଟ୍ ସେ ଛାଡ଼ନ୍ତିନି। ଗୋଟେ ୱାର୍ଡ଼ସ୍ ପଛେ ମୁଁ ମାନେ ପାଖାପାଖି ଏଇ ଯେଉଁ ଟାଟୁ ବାଲି ହଉ, ଲଭ୍ ଷ୍ଟେସନ୍ ହଉ, ଏଗୁଡ଼ାକ ମୋତେ 2-3 ଦିନ ଲାଗିଲା ମାନେ ପ୍ରମିନେଣ୍ଟ କରିବା ପାଇଁ। ସେ ସେବେ ବି ସାଇଡ଼୍ ମାନେ ମୁଁ ଗାଇକି ଆସିକି ଘରେ ଥିବି, ସେ ଦାଦା ଫୋନ୍ କରିବେ, "ଆରେ, ଏଇ ଲାଇନ୍ଟା ଟିକେ ଆଉ ଥରେ ଆସିକି ଗାଇଦେବୁ।" ତ ସେବେ ଯାଏଁ ସରେନି। ମାନେ ମୁଁ ଗାଇ ସାରିଲା ପରେ ବି ମୁଁ ପୁରା ଆରାମରେ ଶୋଇପାରିବିନି ଯେ ମୁଁ ଗାଇସାରିଲି ନାହିଁ, ମୋତେ ଫେର କେବେ ପଡ଼ିଯାଇପାରେ। ତ ଅଭିଜିତ ଦାଦାଙ୍କର ଏଇଆ। ବୈଦ୍ୟ ଭାଇଙ୍କ ଷ୍ଟାଇଲ୍ ପ୍ରାୟ ଅଭୟ ସାର୍ଙ୍କ ସହିତ ବହୁତ ମିଶେ। ସେ ଫ୍ରିଲି ସ୍କୋପ୍ ଦିଅନ୍ତି, ତୁ ଆଗେ ଗାଇଦେ, କେମିତି କ'ଣ ଜଷ୍ଟିଫିକେସନ୍ ଗାଉଛୁ, ତାପରେ ଯେଉଁ ଯେଉଁ ଛୋଟ କରେକ୍ସନ୍ ସେଟା ହୁଏ।
ଅଭୟ, ଆଉ କ'ଣ ଆସୁଛି ଆପଣଙ୍କର ଆଗକୁ?
ମୋର ଆସୁଛି ଏବେ ଛଅ ସାତଟା ଆଲବମ୍ ଆସୁଛି। ଦୀପ୍ତି ରେଖା ଗାଇଛନ୍ତି ମୋର, ଆଉ ସୋହିନୀ ଗାଇଛନ୍ତି, ତାରିକ ମଧ୍ୟ ମୋର ଦୁଇଟା ଗୀତ ଏବେ ଗାଇଛନ୍ତି। ବହୁତ ଜଲ୍ଦି ଆସୁଛି, ଆପଣମାନେ ଦେଖିବେ। ଆଉ ଦୁଇଟା ସିନେମା ମଧ୍ୟ ଅଲରେଡ଼ି ପ୍ଲାନ୍ ଆଉଟ୍ ହେଇଗଲାଣି, ଆଉ ଆସୁଛି ଆପଣମାନଙ୍କ ପାଇଁ ନ୍ୟୁ ଇୟର୍ ଭିତରେ। ଆଉ ତାରିକ ତାର ମୋର ଟାଇଟଲ୍ ଟ୍ରାକ୍ ଗାଇବେ, ଅଲରେଡ଼ି ମୁଁ ମିଡ଼ିଆରେ କହିଦେଉଛି। ଟାଇଟଲ୍ ଟ୍ରାକ୍ଟା ଜବରଦସ୍ତ ହେବ ଆଜ୍ଞା, ଆପଣଙ୍କ ଭଲ ପାଇବା।
ସମସ୍ତେ ଜାଣିଥିଲେ ଅଭୟ ମାଲିଆ child singing superstar, but child singing ସୁପରଷ୍ଟାରରୁ young superstar.
ପିଲାଦିନର ଅଭୟ ଆଉ ଏବେ ଅଭୟ ଭିତରେ କ'ଣ
ଏତିକି ଡିଫରେନ୍ସ। ପିଲାଦିନର ଅଭୟ ଗୋଟେ ମାସୁମ ଅଭୟ, ଯେଉଁଟା ଗୋଟେ ସ୍କୁଲିଂ ଅଭୟ, ମାନେ ପାଠ ପଢ଼ା ଭଲ, ଗୀତ ଭଲ, ସବୁ ମିଡ଼ିଆଜରେ, ସବୁ ଚ୍ୟାନେଲ୍ ତ କେଉଁ ଚ୍ୟାନେଲ୍ ବାକି ନାହିଁ। ମୁଁ ଗୋଟେ ମାନେ ଯେଉଁ କହନ୍ତି ଗୋଟେ ଚାଇଲ୍ଡିଷ୍ଟ ଅଭୟ ଥିଲେ। ଆଉ ଛୋଟବେଳୁ ତ ମୁଁ ଟ୍ୟାଲେଣ୍ଟେଡ଼ ଥିଲି, ଆପଣମାନେ ମୋତେ ଟ୍ୟାଲେଣ୍ଟ କରେଇ ଦେଇଛନ୍ତି। ଅକ୍ଷୟ ମହାନ୍ତି ମୋତେ ବ୍ଲେସିଂ କରି ଯାଇଥିଲେ ଏବଂ କହିଥିଲେ, ମୋ ଉପରେ ମୋ ସୁନସାନ ପୂରଣ କରିବ ଅଭୟ। A for Akshay, A for Abhay, A donates to people. ତ ଇରା ଆପା ମୋତେ ଫାଷ୍ଟ ବ୍ରେକ୍ ଦେଇଥିଲେ, ଇରା ମହାନ୍ତି ଏବଂ ମଳୟ ମିଶ୍ର, ତାଙ୍କୁ ମୁଁ ସାଦର ପ୍ରଣାମ ଜଣାଉଛି। ଆଉ ବର୍ତ୍ତମାନ ଏତିକି ଖୁସି ଲାଗୁଛି, ଆପଣମାନେ ମୋତେ ମ୍ୟୁଜିକ୍ ଡିରେକ୍ଟର ଭାବରେ ଆପ୍ରିସିଏଟ୍ କରିଛନ୍ତି। ଆଉ ବହୁତ ଗୁଡ଼ିଏ ମୁଭିଜ୍ରେ ଗାଇଲି, ବହୁତ ଗୁଡ଼ିଏ ଇଭିନ୍ ଷ୍ଟୋରି ଯଦି କହିବି, ଫିଲ୍ମ ହଲ୍ରେ ବସିଥିବି, ଫିଲ୍ମ ହଲ୍ରେ ଗୀତ ନଥିବ, ସେ ଷ୍ଟୋରି ବି ମୋ ଲାଇଫ୍ରେ ଅଛି। ଆଖିରେ ବି ବହୁତ ଲୁହ ପଳାଇ ଆସେ, ବଟ୍ ତଥାପି ବି ସେଇଭଳିଆ ଷ୍ଟ୍ରଗଲ୍କୁ ଆଉ 20-25ଟା ମୁଭିରେ ବି ମୁଁ ଗାଇଛି, ମୋ ଗୀତ କଟାଯାଇ ଅନ୍ୟ ସିଙ୍ଗରମାନଙ୍କୁ ଦିଆଯାଇଛି। ତ ଏଇଭଳି ଯେତେବେଳେ ହେଲା, ତାପରେ ମୁଁ ମାନେ ଯେଉଁ କହନ୍ତିନି ଇଣ୍ଟରେଷ୍ଟ ଗୋଟେ ଥାଏ, ଜିଲ୍ ଥାଏ, ସେ ଇଣ୍ଟରେଷ୍ଟ ଆମର କମିଗଲା। ଆଉ ମୁଁ ସମସ୍ତେ ତ ଷ୍ଟ୍ରଗଲ୍ ଆଉ କଣ୍ଟିନ୍ୟୁସଲି କରିପାରିବେନି, ଯେହେତୁ ମୁଁ ଖାନଦାନୀ ଘରର ପିଲା, ତ ମୁଁ କରିପାରିଲି ଲିଙ୍ଗରାଜ ସେବାୟତ। ତାପରେ ମୁଁ ଆସ୍ତେ ଆସ୍ତେ ମନ ବଳେଇଲି ଗୀତ କମ୍ପୋଜିସନ୍ କରିବା ପାଇଁ। ତ ବ୍ଲଡ଼ରେ ତାରିଖ ଥିଲା, ଖୁସିରେ ଗୀତ ଏମିତି କଲି, ନିଜେ ନିଜେ ଗାଇଲି, ଖୁସିରେ ଗାକୁ ମୋତେ ବହୁତ ଭଲ ଲାଗିଲା। ତାପରେ ଆସ୍ତେ ଆସ୍ତେ ଯେମିତି ତପୁ ଦିଦି ହୁଅନ୍ତୁ, ଇରା ଦିଦି, ସମସ୍ତଙ୍କୁ ଆଣିକି ଯେତେବେଳେ କମ୍ପୋଜିସନ୍ ଗାଇବାକୁ ଦେଲି, ମୋତେ ବହୁତ ଭଲ ଲାଗିଲା। ଫାର୍ଷ୍ଟ ମୋ ନିଜ ସହିତ ସମସ୍ତଙ୍କୁ ଆଣି ଗାଇବାକୁ ଦେଲି, ତାପରେ ଗୀତ ଏତେ ଭଲ ଲାଗିଲା, ତାପରେ ଆପଣମାନେ ଆପ୍ରିସିଏସନ୍ କରିଦେଲେ। ବର୍ତ୍ତମାନ ଇରା ମହାନ୍ତି, ତପୁ ମିଶ୍ର, ତାରିଖ ଅଜିଜ ମହୋଦୟ ବସିଛନ୍ତି, ମୋର ସାନ ଭାଇ, ଓଡ଼ିଶାର ସବୁଠୁ ଦାମୀ, ଆଉ କୁମାର ବାପି ଭାଇ, ମାନସ ପ୍ରୀତମ ଭାଇ, ଦୀପ୍ତିରେଖା ପାଢ଼ୀ, ସୋହିନୀ ମିଶ୍ର, ଅନ୍ତରା ହ୍ୟୁମାନ, ଆଉ ସମସ୍ତେ, ଇଭିନ୍ କୁମାର ସାନୁଙ୍କ ସହିତ କାମ କରିଛି। ଉଦିତ ନାରାୟଣ is very friendly. ଆଉ ବହୁତ ଜଲ୍ଦି ଆପଣମାନେ ଶୁଣିବାକୁ ପାଇବେ ମୋର ଏ ସୁନ୍ଦର ସୁନ୍ଦର ଗୀତ ସବୁ ଆଗକୁ ଆସୁଛି। ଆଉ ଆପଣଙ୍କ ଭଲ ପାଇ ମୋତେ ଏଇ ଜାଗାରେ ପହଞ୍ଚେଇଛି।
ତାରିଖ, ଏବେ ଯୋଉ ବାବୁସାନଙ୍କ ମୁଭିଜ୍ ରିଲିଜ୍ ହେଲା ଶ୍ରୀମାନ ସୁଦାସ, ସେଥିରେ ବି ଆପଣ ଗାଇଛନ୍ତି ଆଉ ସେଇଟା ଜବରଦସ୍ତ ହିଟ୍ ବି ହେଇଛି। ଆଉ ସେଇ ଗୀତ ଟିକେ ହେଇଯାଉ ଏବେ।
ଆକ୍ଚୁଆଲି ରସୁଲଗଡ଼ ଯେଉଁ ମୁଁ ବହୁତ ରସୁଲଗଡ଼ ଆସିବା ଯିବା କରିଥିଲି, ବଟ୍ କିନ୍ତୁ ନିର୍ମଲ ମାମୁଁ କେମିତି ଜଣାପଡ଼ିଲା ମୁଁ ଜାଣିନି, କେତେବେଳେ ଲେଖିଲେ ମୋ ବିଷୟରେ, ଏତେ ମାନେ ଇନଭେଷ୍ଟିଗେସନ୍ କରିଥିଲେ। Thanks ଦେବା ପାଇଁ ଚାହିଁବି ଅଭିଜିତ ମଜୁମଦାର ସାର୍ଙ୍କୁ ମ୍ୟୁଜିକ୍ ଡିରେକ୍ସନ୍ ପାଇଁ ଆଉ ନିର୍ମଲ ମାମୁଁକୁ ଲେଖା ପାଇଁ, ସୁନ୍ଦର ଲେଖା। ହାୟ ପାଗ ଥିଲା ଭାରି କୁଲ କୁଲ, ଦେଖା ହେଇଗଲା ଗୋଟେ ବୁଲବୁଲ, ଆଖି ଆଖି ମିଶିଲା, ମନ ସ୍ଲିପ୍ ମାଇଲା, ମୋର ଛାତି ଭିତରେ ଖାଲି ହର୍ନ ବାଜିଲା, ହଁ ହଁ ଡାଲାରେ ବାଜିଲା ଡାଲା, ହଁ ହଁ ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା, ଆରେ ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା ରେ।
ଆଉ ଆଗକୁ କ'ଣ ପ୍ରୋଜେକ୍ଟ ରହିଛି?
ଆଗକୁ ପ୍ରୋଜେକ୍ଟ ଏବେ ଯାଏଁ ତ ଫିଲହାଲ ଅଛି ମଳୟ ସାର୍ଙ୍କର ଲଭ୍ରେ ରଖିଛି, ପ୍ରେମରେ ରଖିଛି 100ରୁ 100। ଆହୁରି ଅଛି, ସ୍କୋପ୍ ଆସୁଛି, ଅବଭିୟସଲି ବହୁତ ମୁଭିଜ୍ ଅଛି ଆଗକୁ। ହୋପଫୁଲି ଯାହା ବି ହେବ, ସବୁ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ସବୁବେଳେ ରହିଛି ତ, ଆଉ ହୋପଫୁଲି ବହୁତ ସାରା ଗୀତ ଅଛି, ପ୍ରୋଜେକ୍ଟସ୍ ଅଛି, ନିଶ୍ଚିତ ଭାବରେ ଭଲ ପାଇବା।
ତାହେଲେ ଆପଣଙ୍କୁ ତ ଦର୍ଶକମାନଙ୍କର ଭଲ ପାଇବା ମିଳିଛି, ଏପରିକି ଆହୁରି ଆଗକୁ ଆଗକୁ ମଧ୍ୟ ମିଳିବ। ଆମେ ଚାହୁଁଛୁ ଯେ ଆପଣଙ୍କର ପଥ ସେମିତି କୁସୁମିତ ହେଇକି ରହୁ, ଆପଣ ବହୁତ ବହୁତ ସୁପରହିଟ୍ ଗୀତ ଆମ ଅଡ଼ିଏନ୍ସକୁ ଦିଅନ୍ତୁ, ଆମକୁ ଏଣ୍ଟରଟେନମେଣ୍ଟ କରନ୍ତୁ। ଆମ ସହିତ ଥିଲେ ତାରିକ ଅଜିଜ ଆଉ ଅଭୟ ମାଲିଆ, ଦୁଇ ଜଣ ସିଙ୍ଗର ଅଛନ୍ତି। ଯେମିତି ବ୍ରାଣ୍ଡେଡ୍ ସିଙ୍ଗର ଅଛନ୍ତି, ତାହେଲେ ବ୍ରାଣ୍ଡେଡ୍ ଗୀତରେ ଗୋଟେ ଏଣ୍ଡ କରିବା।
ବ୍ରାଣ୍ଡେଡ୍ ଏତେ
ତୁଲ ହେଲୁ କେମିତି, ସଭିଙ୍କ ସାଜୁ ବ୍ରାଣ୍ଡ ଆମ୍ବାସାଡର, ଗ୍ରାଣ୍ଟେଡ ହେବ କେବେ ମତେ ଅର୍ଡର, ଜଳିବ କେବେ ଗ୍ରୀନ ଇଣ୍ଡିକେଟର, ଆଉ ଭାବେ ନାହିଁ ଏତେ, ମୁଁ ତ ମିଳିବି ନାହିଁ ତତେ, ଜମା ଦେବି ନାହିଁ ମୌକା, ତୁ ଜାଣିଥା ତୁ ହିଁ ହେବୁ ମୋର ମାସୁକା କା କା କା।
ଜମା ଦେବି ନାହିଁ ମୌକା,
ତୁ ଜାଣିଥା ତୁ ହିଁ ହେବୁ ମୋର ମାସୁକା।
ଏ ଗୀତଟି ଗାଇଥିଲେ Tariq.
you. Thank you very
ବହୁତ ହି ସୁନ୍ଦର ହେଇଥିଲା ଗୀତ। ନିଶିକାନ୍ତ ଗାଇଛନ୍ତି, ଫିମେଲ ଭର୍ସନ, ଫିମେଲ ତାଙ୍କ ସହିତ ଗାଇଛନ୍ତି ଏବଂ ସୁରଞ୍ଜନ ମିଶ୍ର ଏ ଗୀତକୁ ଲେଖିଛନ୍ତି। ଆପଣମାନେ ଏନ୍ଜୟ କରନ୍ତୁ। ନମସ୍କାର।
ତାହେଲେ thank you ଆମ ଶୋକୁ ଆସିଥିବାରୁ, ଧନ୍ୟବାଦ।
Thank you very much.